ଆଜି କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି?
ଆମେ ଏଠି ଏକତ୍ରିତ ହେବା କାରଣ ହେଉଛି, ଆଜିକୁ ଦୀର୍ଘ 40 ବର୍ଷ ହେଲା ନାଲକୋ ଆମ ପେରିଫେରିଆଲ ଅଞ୍ଚଳ ନିମନ୍ତେ ଅନେକ କାମ କରୁଛି ବୋଲଛି, କିନ୍ତୁ ଆଜି ଯାଇ ନେଇକି କୌଣସି ପ୍ରକାର ସଠିକ କାମ ଆମେ ଦେଖିପାରୁନୁ। ଆଉ ନାଲକୋକୁ ଯେତେବେଳେ ଆମେ ପଚାରୁଛୁ କି ଡେଭଲପମେଣ୍ଟ କାମ ବିଷୟରେ, ସିଏ କହୁଛି ମୁଁ ନାଲକୋ ଫାଉଣ୍ଡେସନକୁ ଦେଇଦେଇଛି ବୋଲି। ନାଲକୋ ଫାଉଣ୍ଡେସନ କ'ଣ କରୁଛି କ'ଣ ନାହିଁ ଆମେ ତ କିଛି ଜାଣିପାରୁନୁ। ସାଧାରଣ ନିରୀହ ଆମର ପ୍ରାୟତଃ ଏଇଠି SC ST ସାଧାରଣ ବର୍ଗର ଲୋକମାନେ ରହୁଛୁ। ହେଲେ ଆଜିକୁ ପ୍ରତ୍ୟେକ ଗାଁରେ ପାଣି ପାଇଁ, ସ୍କୁଲ ପାଇଁ, ପିଲାମାନଙ୍କର ଏଜୁକେସନ ପାଇଁ ଅନେକ ପ୍ରକାର ବିଷୟକୁ ଆଶା ଦେଇକି, ମେଡ଼ିକାଲ ପାଇଁ ଆଶା ଦେଇକି କିନ୍ତୁ ଦର ଖଣ୍ଡିଆ କରି ରଖିଦେଇଛି। କେଉଁ ଗାଁରେ ନେଇକି ଅଧା ବିଲ୍ଡିଂ କରିକି ରଖିଦେଇଛି, କେଉଁ ଗାଁରେ ନେଇକି ଅଧା ବୋର କରି ଛାଡ଼ିଛି, ଆଉ କେଉଁ କେଉଁ ପିଲାମାନଙ୍କର ଏଜୁକେସନ ପାଇଁ ନେଇକି ପଇସା ଗୁଡ଼ାକ ଇସ୍ୟୁ କରୁଛି, କହୁଛି 50,000 60,000 ବୋଲି କହୁଛି, କିନ୍ତୁ ଆଜି ଯାଏଁ କେଉଁ ଏଜୁକେସନ ବାବଦରେ କୌଣସି ପଇସା ପତ୍ରର ବନ୍ଦୋବସ୍ତ ମଧ୍ୟ କରିନାହିଁ କିମ୍ବା କୌଣସି ମେଡ଼ିକାଲ ଫେସିଲିଟି ମଧ୍ୟ କୌଣସି ପ୍ରକାର ଆମମାନଙ୍କୁ ସାହାଯ୍ୟ ସହଯୋଗ କରୁନାହିଁ। ତ ରାସ୍ତାଘାଟ, ପାଣି, ଅନେକ ପ୍ରକାର ସମସ୍ୟା ଗୁଡ଼ାକ ଅଛି ଯାହାକି ଆମେ କହିବାକୁ ମଧ୍ୟ ଆମକୁ
ଆପଣ କିଛି ଲିଖିତ ଆକାରରେ ଦେଇଥିଲେ କି?
ଅନେକ ଥର ମଧ୍ୟ ଦିଆଯାଇଛି। ଫାଉଣ୍ଡେସନ ପାଇଁ ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ଥିଲେ ସେମାନେ କିଛି ବର୍ଷ କିଛି କିଛି କାମ କଲେ, ତାପରେ ଆଜିକୁ 7-8 ମାସ ହେଇଗଲା ସେମାନଙ୍କର ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ତ ଆମେ କାହାକୁ ଧରିବୁ, କେଉଁ ନାଲକୋକୁ ଧରିବୁ? ନାଲକୋ ତ କହୁଛି ଫାଉଣ୍ଡେସନକୁ ଆମେ ଦେଇଦେଇଛୁ, ତ ଫାଉଣ୍ଡେସନର ଆମେ କାହାକୁ ଧରିବୁ? ଯେଉଁମାନେ ଆମ ପାଖରେ ଆସିଥିଲେ, ଯେଉଁ 4-5 ଜଣ ଆମର ସୌଭାଗ୍ୟ, ପ୍ରମୋଦ, ତାପରେ ସେ ପଣ୍ଡା ବାବୁ, ଏଭଳିଆ କିଛି ଜଣ ମାନେ ଆସୁଥିଲେ, ସେମାନଙ୍କର ସହଯୋଗରେ ହିଁ ଆମେ ଯାହା ଯେତିକି କରୁଥିଲୁ। ବର୍ତ୍ତମାନ ତ ସେମାନଙ୍କର ବି ଦେଖା ନାହିଁ, ଦର୍ଶନ ନାହିଁ, ତ ଆମେ କାହାକୁ ଧରିବୁ?
ଏବେ କଣ ଚାହୁଁଛନ୍ତି ଆଗାମୀ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ପିଲାମାନଙ୍କର ଏଜୁକେସନ ପାଇଁ ଯୋଉ ବାବଦରେ ଯୋଉ 2% ଡେଭଲପମେଣ୍ଟ ପାଇଁ ଯାହା ସବୁ ବ୍ୟୟ ହେଉଛି ନାଲକୋ ଫାଉଣ୍ଡେସନ, ତାହା ଉପଯୁକ୍ତ ଭାବେ କାର୍ଯ୍ୟକାରୀ ହେଉ। ପୁଣି ଆମମାନଙ୍କର ଯାହା ପେରିଫେରିଆଲ ଗାଁ ମାନଙ୍କରେ ଡେଭଲପମେଣ୍ଟ କାମ, ରାସ୍ତାଘାଟ, ପାଣି, ପୁଣି ସ୍କୁଲ, ପୁଣି ଅନେକ ପ୍ରକାର ଡେଭଲପମେଣ୍ଟ କାମ ଅଛି, ମେଡ଼ିକାଲ ଡେଭଲପମେଣ୍ଟ କାମ ଅଛି, ସେଗୁଡ଼ାକ ହେଉ ଇମିଡ଼ିଏଟଲି। ପୁଣି ଯେଉଁ ଦରଖଣ୍ଡିଆ କାମ ରହିଯାଇଛି, ଅଧା ହେଇକି ରହିଯାଇଛି, ସେଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ, ସେ ପ୍ରୋଜେକ୍ଟ କେବେ ଫିଲଫୁଲ ହେବ, ସେଇଟା ହେଉଛି ଆମେ ଦାବି କରୁଛୁ।
ବର୍ତ୍ତମାନ ମୋ ପରିଚୟଟା ହେମନ୍ତ କୁମାର ତୁରୁକ, ଗୌଡ଼ଗୁଡ଼ା ଜିପି, ବଡ଼ନେରକା ଗ୍ରାମ। ଆଉ ମୁଁ ଆସିଛି ବର୍ତ୍ତମାନ ପିଲାମାନେ ପାଠ ପଢ଼ିବାର ବ୍ୟବସ୍ଥା ଅଛି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, କିନ୍ତୁ ପିଲାମାନଙ୍କୁ ଏପର୍ଯ୍ୟନ୍ତ ସ୍କୁଲରେ ଜଏନ୍ କରିନାହାନ୍ତି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ପିଲାଙ୍କୁ ଆମେ ଜଏନ୍ କରିବୁ ବୋଲି। ଏବେ ମେ ମାସର 29 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲରେ ଜଏନ୍ କରାଯାଇ ନାହିଁ। କେଉଁ କାରଣ ଜଏନ୍ କରିନାହାନ୍ତି ସେମାନେ? ପୁଣି ପିଲାମାନେ ବର୍ତ୍ତମାନ ଏବେ ଯେଉଁ +2 ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କୁ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି। କେଉଁ କାରଣରୁ ଦେଇନାହାନ୍ତି, ସେଥିପାଇଁ ଆମେ ବୁଝିବା ପାଇଁ ଆସିଛୁ। ଆମର ପିଲାମାନେ ପାଠ ପଢ଼ିବେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଥମ କ୍ଲାସ୍ରୁ +2 +3 କଲେ ମଧ୍ୟ ଆମେ ପଇସା ପତ୍ର ଦେବୁ, ଆପଣଙ୍କର ପିଲାମାନେ ପାଠ ପଢ଼ିବେ, ଚାକିରି କରିବେ, ସବୁ ପ୍ରକାର ଫେସିଲିଟି ଦେବୁ ବୋଲିକିରି ସେମାନେ ନାଲକୋ ଆମକୁ ପ୍ରତିଶ୍ରୁତି ଦେଇଥିଲା ବା ସେ ଏଗ୍ରିମେଣ୍ଟ କରିଥିଲା। ଆଜି ପର୍ଯ୍ୟନ୍ତ କୌଣସି ଏଗ୍ରିମେଣ୍ଟର ସ୍ୱାକ୍ଷର ନେଇନାହାନ୍ତି।
ଯଦି ଆପଣଙ୍କର ଏଇ ସର୍ତ୍ତ ଯଦି ପୂରଣ ନ ହେବ, ଆପଣ କ'ଣ କରିବେ ଆଗକୁ?
ଦେଖନ୍ତୁ, ଆମର ପେରିଫେରିଆଲ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଟୋଟାଲି ଯଦି ହୁଏ ନାହିଁ, ହେଲେ ନାଲକୋକୁ ବନ୍ଦ କରାଯିବ ଆଉ ନାଲକୋ ଫାଟକ ଆଗରେ ନେଇକି ଧାରଣା ଦିଆଯିବ। ଆଉ ଟୋଟାଲ ପେରିଫେରିଆଲ ଏରିଆର ସମସ୍ତ ଲୋକମାନେ ସେଠାରେ ନାଲକୋ ଫାଟକ ଆଗରେ ବସିବେ।
Thank.